ଜାଗାରେ ବ୍ରାହ୍ମଣର ମଝିଆ ପୁଅ ପାଇଲା। ଇଏ ନଗର ସହର ବଜାର ଦାଣ୍ଡ ଗଳି ସବୁ ଜାଗାରେ ଖୋଜିଦେଲା। ଯେତେବେଳେ ମିଳିଲାନି, ନିରାଶ ହୋଇ ଦୁଃଖ ମନରେ ଆଜି ଜଙ୍ଗଲକୁ ପୁଣି ଥରେ ବାହୁଡ଼ି ଆସି ଯେତେବେଳେ ବୃକ୍ଷ ଛାୟାରେ ବସିଛି, କଣ ହେଇଛି?
କଣ?
ଆଗରୁ ଆସନ୍ତି ଦେଖ ପାଞ୍ଚ ପରିବାର ଏବେ। ଏ ଘଟୋତ୍କଚ ନିକଟରେ ମିଳିଲେ
ମିଳିଲେ।
ଏ ସମୟରେ ଆଗ ପଟରୁ ଇଏ ପାଞ୍ଚ ପରିବାର ଆସୁଛନ୍ତି। ବାବୁରେ, ଦେଖିଦେଲେ ଘଟୋତ୍କଚ କଷା ବସ୍ତ୍ର ପରିଧାନ, ରୁଦ୍ରାକ୍ଷର
ମାଳା,
ହରିଚନ୍ଦନଶ୍ଚ କରି ପଇତା ନବଗୁଣି ପଇତା ହରିଚନ୍ଦନ ଚିତା ଦେଖିଦେଲା ମାତ୍ରକେ ଆଜ୍ଞା ଘଟୋତ୍କଚ ବିଚାର କଲା, ଇଏ ନିଶ୍ଚିତ ବ୍ରାହ୍ମଣ ପରିବାର। ଦେଖିଦେଲା ଜଣେ ବୁଢା, ଜଣେ ବୁଢୀ ଆଉ ତିନିଟା ପୁଅ। ବାବାରେ।
ବେଶ। ଆରେ, ଏତେ ସମୟ ଗଡ଼ିଗଲାଣି, ଏ ପଥରେ କୌଣସି ପଥିକ ବି ଆସିଲେ ନାହିଁ। ଠିକ ଅଛି।
ଏଠି ତ କିଛି ଖାଇବାକୁ ମିଳିବନି ପୁଅ। ଏ ଗୋଟେ ଗାଁ ଅଛି, ସେ ପାଖକୁ ଆମେ କିଛି ଭିକ୍ଷା ବୃତ୍ତି କରି ଆମେ ଖାଇବା।
ମତେ ଭାରି ଭୋକ ଲାଗୁଛି ମା।
ହଁ ରେ ପୁଅ, ଆଉ ବେଶୀ ଦୂର ନାହିଁ, ଏ ପାଖରେ ଅଛି ସେ ଗାଁ।
ଠିକ ଅଛି, ତାହେଲେ ଯିବା।
ମୋ ମା ପାଖରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି।
ପାଲାଟେ ଷ୍ଟାର୍ଟ କର ନା ବୋଲ ମୁଖ।
ଯଦି ବ୍ରାହ୍ମଣ ନନ୍ଦନ ନ ନେବି, ତାହେଲେ ମୋ ମାଙ୍କର ମନସ୍କାମନା ପୂର୍ଣ୍ଣ ହେବ ନାହିଁ।
ପାଲା ଷ୍ଟାର୍ଟ କର ନା ବୋଲ ମୁଖ। ମାନେ ସେ ବୁଢ଼ା ମାନେ ବହୁତ କହୁଛନ୍ତି।
ଯେଉଁଠି ହେଲେ ମୋତେ ବ୍ରାହ୍ମଣ ନନ୍ଦନ ନେବାକୁ ପଡ଼ିବ।
ବୁଢ଼ା ପାଲା ଷ୍ଟାର୍ଟ କର
ଇଏ ତ ଆସୁଛନ୍ତି ପାଞ୍ଚ ଜଣ ଯାଏ, ଗୋଟିଏ ବୁଢ଼ା, ଗୋଟିଏ ବୁଢ଼ୀ, ତିନିଟା ସନ୍ତାନ। ସେ ନିଶ୍ଚୟ ବ୍ରାହ୍ମଣ ପରିବାର ହେଇଥିବେ। ରୁହ ରୁହ ରୁହ, ତୁମେ ମାନେ କୁଆଡ଼େ ଯାଉଛ?
ଆମେ ଏ ଗ୍ରାମକୁ ଯାଉଛୁ।
ହଁ, ମୋର ପ୍ରଣାମ ନିଅନ୍ତୁ, ମୋର ପ୍ରଣାମ ନିଅନ୍ତୁ।
ତୋର ମଙ୍ଗଳ ହେଉ ପୁଅ।
ହେଲେ କୁଆଡ଼େ ଯାଉଛ ତୁମେ?
ଆମେ ଗରିବ ବ୍ରାହ୍ମଣ।
ହଁ, ମୁଁ ତ ଜାଣିପାରୁଛି ବ୍ରାହ୍ମଣ ବୋଲି।
ଭିକ୍ଷାବୃତ୍ତି କରିବା ଆମ୍ଭର ଧର୍ମ।
ହଁ ହଁ।
ଯାଉଛୁ ଏ ପାଖ ନଗରରେ ଭିକ୍ଷାବୃତ୍ତି କରିକି ଏ କୁଟୁମ୍ବ ପ୍ରତିପୋଷଣ କରିବା।
ହେଲେ ଗୋଟିଏ କଥା।
କଣ?
ତୁମକୁ ଭିକ୍ଷାବୃତ୍ତି କରିବାର କିଛି ଆବଶ୍ୟକ ନାହିଁ।
କଣ ପାଇଁ?
ମୋ କଥା ଯଦି ମାନିବ, ତାହେଲେ ତୁମକୁ ବହୁତ ଧନ ଧାନ୍ୟରେ ମୁଁ ପରିପୂର୍ଣ୍ଣ କରିଦେବି।
ଆଚ୍ଛା।
ମୋ କଥା ଟିକେ ତୁମେ ମାନିଯାଅ।
ଆଚ୍ଛା, କଣ କରିବାକୁ ପଡିବ?
ଏଇଟା ତୁମର ତିନି ପୁଅ ନା କଣ?
ହଁ, ତିନି ପୁଅ ମୋର।
ଏକ, ଦୁଇ, ତିନି। ହେଲେ ଏ ମଝିଆ ପୁଅଟା କିଏ? ଯୋଉଟା ମଧ୍ୟମ ନନ୍ଦନ କିଏ?
ଆରେ ସେଇଟା।
କୋଉଟା ଇଏ?
ହଁ।
ହେଲେ ଗୋଟିଏ ପଦାର୍ଥ ମାଗିବି।
କଣ?
ଆପଣ ଦେଇପାରିବେ ତ?
ଆରେ ପ୍ରଥମେ କୁହ ତ ରେ ବାବା।
ତୁମର ମଧ୍ୟମ ପୁଅକୁ ମତେ ଦେଲେ ଭଲ ହୁଅନ୍ତା।
କଣ ପାଇଁ?
କଣ ପାଇଁ? ମୋ ମା ମାନସିକ କରିଛନ୍ତି।
କଣ?
ମା କାଳୀଙ୍କ ପାଖରେ ବ୍ରାହ୍ମଣଙ୍କର ମଧ୍ୟମ ନନ୍ଦନଙ୍କୁ ମୋ ବାପା ପଞ୍ଚକର୍ଣ୍ଣର ରାଜା ହେବେ, ଏହା ମୋ ମାତା ମତେ କହିଛନ୍ତି।
ନା, ସେଇଟା
ତେଣୁକରି ତୁମର ପୁତ୍ରକୁ ନିଶ୍ଚୟ ମତେ ନେବାକୁ ପଡିବ।
କେବେ ସମ୍ଭବ ନୁହଁ।
ନା, ମୁଁ ଛାଡ଼ିବି ନାହିଁ।
ଆମେ କେବେ ଦେଇପାରିବୁନି।
କଲେ ବହୁତ
ଭୋକ ଉପବାସରେ ମରିଯିବୁ ପଛକେ, ନିଜ ସନ୍ତାନକୁ କେବେ ବିକ୍ରି କରିବୁନି।
ଯାହା ବି ହେଉନା କାହିଁକି, ମୁଁ ଏଥର ଯେତେବେଳେ ମୁଁ ଦେଖିବି, ଏହାକୁ ଛାଡ଼ିବି ନାହିଁ।
ନା।
ମୁଁ ନିଶ୍ଚୟ ତାକୁ ନେଇଯିବି।
ତମେ ଚାଲିଯାଅ। ଆମକୁ ପଥ ଛାଡ଼ିଦିଅ।
ଆରେ ତୁ ପଥ ଛାଡ଼ି ନା, ଟଙ୍କା ମୋର ହବ କଣ?
ତୁମେ କେତେ ଟଙ୍କା ଦେବାର ଅଛି କୁହ। ନା, ମୁଁ ଏବେ ଛାଡ଼ିବି ନାହିଁ, ନିଶ୍ଚୟ ନେବି ଏହାକୁ।
କଣ ପାଇଁ?
ନା ନା।
ନେବି ପରା କହିଲି।
ନିଜ ଇଚ୍ଛାରେ?
ହଁ।
ଆରେ ଜନ୍ମଜାତ କରିଛି ମୁଁ, ନିଜ ଇଚ୍ଛାରେ ତମେ
ଯାହା ବି କରିଥାଅ, ମୋ ନାଁ ହେଉଛି ପରା ଘଟୋତ୍କଚ।
ଏ ତୁ ଯାହା ବି ହୁଅ ନା କାହିଁକି।
ଆରେ ସନ୍ତାନ, ଆ
ଆରେ ମାର ହେଲା ସାନ ପୁଅ ଗେଳ ବର୍ଷର, ବାପାର ହେଲା ବଡ଼ ପୁଅ ଗେଳ ବର୍ଷର। ବାପା ଧରିଲା ବଡ଼ ପୁଅକୁ, ମା ଧରିଲା ସାନ ପୁଅକୁ। ଇଏ ମଝିଆ ପୁଅ କାହାର ନୁହଁ। ତେଣୁ କଣ କଲା? ହରଣ କରି ଘଟୋତ୍କଚ ନେଇଗଲା ରେ।
ଏ
କାନ୍ଦି କାନ୍ଦି ବୁଢା ଯେତେ ପ୍ରକାର ବୁଝେଇଲା, ଇଏ ଘଟୋତ୍କଚ ଆଉ ବୁଝିଲାନି। ଇଏ ରାକ୍ଷସ ବେଶକୁ ଧାରଣ କରି ଟାଣି ଟାଣି ନେଇଗଲା। ଇଏ ଯାଉ ଯାଉ ଜଙ୍ଗଲରେ ପହଞ୍ଚିଗଲେ। ଧନରେ ପହଞ୍ଚିଗଲା ମାତ୍ରକେ ଆଜି ମଧ୍ୟମ ପୁଅ ସୁବ୍ରତ କହୁଛି, ହେ ଘଟୋତ୍କଚ, ଇଏ ତୃଷ୍ଣାରେ।
ଶୋଷ? ହଁ। ଆରେ ଶୋଷ କଣ, ତୁ ତ ଘରକୁ ଗଲେ ପେଟେ ପାଣି ପିଇବୁ।
ନା ନା, ମୁଁ ଯାଇପାରିବିନି।
ହେଁ? କଣ ମରିଯିବୁ କି?
ଶବର ପଲ୍ଲୀରେ ହେଇଛି କଣ?
ବେଶ।
କଣ?
ବାବାରେ, ଶବର ରାଜାଙ୍କର ଏକମାତ୍ର ଝିଅ ସୁଜାତା କୂପ ମୂଳରେ ପାଣି କାଢି କାଢି ଖେଳୁଛି।
ବେଶ।
ଏ ସମୟରେ ଯାଇ ସୁବ୍ରତ ପାଣି ମାଗିଲା। ଶବର ଝିଅ କହିଲା, ବାବାରେ, ତମେ ଯଦି ମତେ ପାଣି ମାଗୁଛ, ମୁଁ ପାଣି ଦେବି ସତ, ହେଲେ ପାଣି କହନ୍ତେ ହେଉଛି ହାତ। ଯଦି ତମେ ପାଣି ପିଇବ, ତାହେଲେ ମତେ ବିବାହ କରିବ। ଆଜି ଘଟୋତ୍କଚ ପାଖରେ ସତ୍ୟ କରିଛି, ବିବାହ କଲା ପୁଅ କେବେ ବଳି ପାରିବନି।
ନା।
ଏଁ? ଏପଟରେ ଯଦି ପାଣି ନ ପିଇବ ମରିବ, ବଳି ପକେଇ ପାରିବନି। ତାହେଲେ ଯାହା ବି ହଉ, ବାବାରେ, କଣ ଚିନ୍ତା କରିଛି ଆଜି ପୁଅ?
ଆଜ୍ଞା।
ଜୀବନ ଆଗ ବଞ୍ଚୁ, ତାପରେ ପ୍ରତିକାର କରିବ।
ବେଶ।
ତେଣୁ କଲା କଣ?
କଣ?
ଶବର ଝିଅ ସୁଜାତା ହସ୍ତରୁ ପାଣି ପିଇଲା। ବାବାରେ, ଶବର ଝିଅ ସମସ୍ତେ ବାନ୍ଧି
ତାଙ୍କର ଦାସୀ ପରିବାର ସମସ୍ତେ ନେଇଗଲେ।
ହେଲା କଣ? ଆଚ୍ଛା, ଅଳିନ୍ଦ ରାଜା ଦେଖିଲେ।
ହଉ।
ଆହା, ଅଳିନ୍ଦ ରାଜା ଦେଖିଲେ।
ବାରିକେ
ଏବେ ମନରେ ବିଚାର କଲେ। ଏବେ ନିଜେ ବିବାହ କରିବେ। କନ୍ୟାଦାନ ଅର୍ପଣ କରିବେ।
ତେଲି ମାଲି।
ବାଡ଼େଇବେ।
ତେଲି ମାଲି କଣ ବେ?
ନାଇଁ ଆଜ୍ଞା, ପଦ।
ମୂର୍ଖଟା। ପଦ ପଢ।
ତାଙ୍କର କୋନ କହୁଛି?
ଅଳିନ୍ଦ ରାଜା ବିଚାର କଲେ, ମୋ ଝିଅ ପାଣି ଦେଇକି ଗୋଟେ ଯୁବକକୁ ନେଇ ଆସିଛି, ତେଣୁ ବୈଦିକ ରୀତିନୀତି ନିୟମ ଅନୁସାରେ ବିବାହର କରିଦେଲେ। ପଦଟିଏ ବାବୁରେ, କେନ୍ଦ୍ରାପଡା ସାଂସଦ, ବିଜେପି ନେତା, ନାଁ ହେଲା ପ୍ରସନ୍ନ ପାଟଶାଣୀ, ବାଢିଲେ ନ୍ୟାୟ ଆସିବ ପଦଟିଏ ଚୌପଦୀ। ତିନି ଜଣଙ୍କର ଲାଗି
ହଁ, କେମିତି ହଉଛ?
କେମିତି? ହଉ, ଆସ ଆସ ପ୍ରିୟ ତମା ଗୋ, ପ୍ରିୟ ତମା, ଏବେ ପିରତିରେ ପଶା ଖେଳିବା।
ପ୍ରିୟତମା ଗୋ ପ୍ରିୟତମା, ପ୍ରିୟତିରେ ପଶା ଖେଳିବା।
ଆସ ପ୍ରିୟ ତମା ଗୋ,
ପ୍ରିୟତମା, ପ୍ରିୟତିରେ ପଶା ଖେଳିବା।
ପାଷାଣ ବାଦ ପଡ଼ିଲେ ଏ ପତି ଚାଳନା କରିବା ରେ।
ପ୍ରିୟତମା, ପ୍ରିୟତିରେ ପଶା ଖେଳିବା। ପ୍ରିୟତମା ଗୋ ପ୍ରିୟତମା, ପ୍ରିୟତିରେ ପଶା ଖେଳିବା।
ବାବୁରେ, ପିରତିର ପଶା ଖେଳ। ପଶା ଖେଳ କହିଲେ?
ଆଜ୍ଞା, ଜୁଆ।
ଜୁଆ ଖେଳ।
ଜୁଆ।
ଆଜ୍ଞା।
ନାଇଁ କି? ଜୁଆ ଖେଳ ହେଉଛି।
ଆଜ୍ଞା, ହଉଛି।
ଅଭିମାନିନୀ ଟିକେ ଅଭିମାନ ଅଭିମାନ ଟିକେ ଭାଙ୍ଗିବା, ମାନଭଞ୍ଜନ କରିବା।
ଅଭିମାନ କରିବ।
ତୁମର ନଭ କୋମଳମତି ଚପଳା।
କୋମଳ
ସୁକୁମାରୀ ତନୁକୁତ, ଏ ପଶା କାଠିରେ ମାପିବାରେ।
ପ୍ରିୟତମା, ପ୍ରିୟତିରେ ପଶା ଖେଳିବା।
ବାବୁରେ, ତୀର ତୀର ପଶା ଖେଳ ମାନଭଞ୍ଜନ କରିଦେଲେ ଆଜି ବ୍ରାହ୍ମଣର ମଝିଆ ପୁଅ ସୁବ୍ରତ।
ଆଜ୍ଞା।
ପଶା ଖେଳ ଖେଳିଲେ ଜଣେ ହାରେ ରେ ବାବୁ, ଜିତେ।
ଜଣେ ଜିତିବ।
ହାରିଲେ କଣ ହୁଏ?
କଣ ହେବ?
ମନ ଦୁଃଖ ହୁଏ। ଜିତିଲେ ମନ ହେଁ?
ମନ ଖୁସି ହେବ।
ପଶା ଖେଳ ବା ଜୁଆ ଖେଳ। ତାହେଲେ ନାରୀ।